ପାହାଡ଼ ଉପରେ ଗୋଟେ ମନ୍ଦିର, ଚତିରି ମନ୍ଦିର କୁହାଯାଏ। ତ ଆପଣମାନଙ୍କୁ ସାଇଡ଼୍ର ଭ୍ୟୁ ଟିକେ ସେୟାର କରିଦେଉଛି। ଏଠି ପାଣି ଅଛି। ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ଆମେ ମନ୍ଦିର ଆସିଛୁ। ଆଉ ଏଇ ମନ୍ଦିରଟା ମାର୍କେଟ ପାଖରେ ଚତିରି ମନ୍ଦିର, ମାନେ ଗୋଟେ ଛୋଟ ପାହାଡ଼ ଉପରେ ମନ୍ଦିରଟା ଅଛି। ତ ପୂଜା ତ ସାରିଲୁଣୁ, ଟିକେ ଟିକେ ଭିଡ଼ିଓ ଯାହା କରିଛି ଆପଣମାନଙ୍କୁ ସେୟାର କରିବି। ଭିଉଟା ତ ବହୁତ ସୁନ୍ଦର। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଟିକେ ଭ୍ୟୁ ସେୟାର କରିଦେଉଛି, ତାପରେ ଆମେ ଘରକୁ ପଳେଇବୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମସ୍ତ ଦେଖାହେଉଛି ସିନେରୀଟା। ଏବେ ବୋଧେ ନୂଆ ଗୋଟେ ମନ୍ଦିର ହେଇଛି, ସେଟା କି ମନ୍ଦିର ମୁଁ ଜାଣିନି। ତା ପାଖକୁ ଯାଉଛି, ତାପରେ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସନ୍ତୋଷୀ ମା ମନ୍ଦିର, ସନ୍ତୋଷୀ ମା ମନ୍ଦିର। ତ ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ମାଆଙ୍କ ପାଖକୁ ଆସିଛି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମନ୍ଦିରଟା ପୁରା ପାହାଡ଼ ଉପରେ, ଆଉ ବର୍ଷା ହେଲେ ପାଣି ପ୍ରାୟତଃ ଜମୁଥିବ। ହନୁମାନ, କଳା ହନୁମାନ ଧର। ବଢ଼ିଆ ଦେଖାଯାଉଛି, ପୁରା ଛୋଟ କୁନି ଠାକୁର, ବଢ଼ିଆ ଦେଖାଯାଉଛି ନା? କଳା କଲର, ଏଟା ମୁଗୁନି ପଥର ବୋଧେ। ମୁଗୁନି ପଥର ନା? ଏଇ ମୂର୍ତ୍ତିଟା ହେଉଛି ମୁଗୁନି ପଥରର, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଛୋଟ, ଏତେ ଛୋଟ ମୂର୍ତ୍ତିଟା ବଢ଼ିଆ ହେଇଛି।
ସ୍ଥାପନା କରିଛନ୍ତି।
ବଢ଼ିଆ ଲାଗୁଛି। କ'ଣଟା ଉଠେଇଦେବି? ତୁ ତ ଚନ୍ଦନଟା ପୁରା ନାକ ପର୍ଯ୍ୟନ୍ତ ଲଗେଇ ଦେଇଛୁ ଗୁଡୁ। ହଁ, ତୁ ଗାଧେଇକି ଆସିଛୁ ନା? ଗାଧେଇକି ଆସିଛି। ସରିଗଲା। କ'ଣ ହଉଛି? କୋଉଠି ଶୋଇଛି?
ଦିଅ।
କ'ଣ କରିବୁ?
କବିନ୍ଦ ଯାଉଛ।
ଦେଖିଲୁ?
ମୋ ଗୋଡ଼ଟା ମୋଡ଼ିଗଲା।
କ'ଣ ହେଇଗଲା?
ମୋ ଆଣ୍ଠୁଟା କେନ୍ଦୁଳ ହେଇଗଲା।
କହିଲା କାକରା ପିଠା ଖାଇବି, ସେଥିପାଇଁ ନଡ଼ିଆ କରୁଛି, କାକରା ହବ, ମୋ ଝିଅ ଖାଇବ।
କାକରା କରିବି, ସେଥିପାଇଁ ମୁଁ ନଡ଼ିଆଟା ଭାଜି ଦେଉଛି ଆଉ ସେଇ କଡ଼େଇରେ ମୁଁ ସୁଜି ଜନ୍ତି ଦେବି। ମୋ ଝିଅ ପସନ୍ଦର କାକରା, ମୋ ଝିଅ କହିଲା କାକରା ଖାଇବା ପାଇଁ, ତ ନଡ଼ିଆଟା କୋରିକି ରଖିଥିଲି। ଆଉ ଏବେ ନଡ଼ିଆଟା ଭାଜି ଦେଉଛି, ସୁଜି ଜନ୍ତିକି କାକରା ପିଠା କରିବି। ଆଉ ସନ୍ଧ୍ୟାବେଳେ କରିବାକୁ ଜମା ବି ଇଚ୍ଛା ହେବନି। ରାତିରେ କରିବି ପିଠା, ତ ବିରି ଚାଉଳ ବାଟିକି ରଖିଦେଇଛି। ଆଉ କ'ଣ ତରକାରୀ କରିବି ଝିଅକୁ ପଚାରିକି କରିବି, ଆଉ ସେ ଯେଉଁଟା କହିବ ସେଇଟା ହିଁ ହେବ। ତ ଏଠି ପୁରଟା ଭାଜି ହେଇଗଲାଣି, ଏବେ କାଢ଼ି ଦେଉଛି। କାଢ଼ି ଦେଉଛି ଆମର ନଡ଼ିଆ ପୁର। ମୋତେ ଏମିତି ନଡ଼ିଆ ଭାଜିଲେ ବହୁତ ବଢ଼ିଆ ବାସ୍ନା ଆସେ, ବଢ଼ିଆ ଲାଗେ ମୋତେ। ଆମେ ତ ମୋ ବୋଉ ଯେତେବେଳେ ନଡ଼ିଆ କରୁଥିବ, କୋରୁ କୋରୁ ମାଗିବୁ ନଡ଼ିଆ କୋରା ଖାଇବୁ, ଏମିତି ଭାଜି ସାରିଲା ପରେ ଖାଇବୁ। ଆଉ ଯେଉଁଦିନ ଭୋଗ ହେବ ସେଦିନ ବୋଉ ଜମା ବି ଦେବନି। ଏମିତି ଘର ଖାଇବାକୁ ହେଲେ ଦେଇଦେବ, କିନ୍ତୁ ଭୋଗ ହେବ ଯଦି ପିଠା ଯଦି ପୂଜା କରି ରଖିବ ଜମା ଦେବନି, ଅଇଁଠା ହେଇଯିବ। ଠାକୁରଙ୍କୁ ଦିଆହେବ, ତାପରେ ଯିଏ ଖାଇବ। ଆମର ପୁର ଭଜା ହେଇଗଲା। ଏଠି ଡବଲ ପାଣି ଦେଇଦେବା, ମାନେ 2 ଗ୍ଲାସ୍ ସୁଜି ମାନେ 4 ଗ୍ଲାସ୍ ପାଣି। 1, 2, 3, ତାପରେ 4। ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଅଳ୍ପ ଟିକେ ଲୁଣ ଦେବା, ଲୁଣ ଦେଲେ ଟିକେ ମିଠା ଉଠେ। ତାପରେ ଚିନି ଦେବା, ତାପରେ ସୁଜି ଜନ୍ତିବା, ତାପରେ କାକରା ଗଢ଼ିବା, ତାକୁ ଛାଣିବା, ତାପରେ ଖାଇବା।
ପିଠା ହେଇଯାଇଛି ଆଉ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଆଉ ପିଠାଟା ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ବି ଟିକେ ପିଠା ଖାଇଦିଅନ୍ତୁ ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସ୍କୁଲ ପଡ଼ିଆ।
କ'ଣ ପାଇଁ?
କ୍ରିକେଟ ଖେଳିବି।
ବଡ଼ ହେଇଗଲୁଣି, ସାଇକେଲ ଧରି ଖେଳିବାକୁ ଯାଉଛୁ?
ହଁ, ତମେ ଦେଖିଥିଲ।
କୁଆଡ଼େ ଯାଉଛୁ?
ସ୍କୁଲ ପଡ଼ିଆ କହିଲି।
କ'ଣ ପାଇଁ?
କ୍ରିକେଟ ଖେଳିବା ପାଇଁ।
କ୍ରିକେଟ ମୋ ଚିନ୍ତା ହେବ ନା ନାହିଁ?
ମୁଁ ପଳେଇ ଆସିଛି।
ଶୀଘ୍ର ଆସିବୁ।
ସେଦିନ ମୁଁ କହିନଥିଲି ବୋଲି ଶୀଘ୍ର ପଳେଇଲି, ଖେଳୁଥିଲେ ସେମାନେ। ନହେଲେ ମୁଁ ଆସିନଥାନ୍ତି, 6ଟା ଆସିଥାନ୍ତି।
ଜମା ନାକି ଆଡ଼େ ଯିବୁନୁ, ନାକି ଆଡ଼େ କୋଉ ଦିନ ବି ଯିବୁନୁ।
ମୁଁ ଯାଏନି। ଏଇ ଯୋଉ ସ୍କୁଲ ପଡ଼ିଆଟା, ଏଇ ଯୋଉ ରୋଡଟା, ତା ପାଖରେ ଯୋଉ ଗୋଟେ ପଡ଼ିଆ ନାହିଁ, ମାନେ ଏ ସାଇଡକୁ ହେଲା ଆଉ ସେଇ ବାଟେ ସେଇଠି।
ହଉ ଯା। ମୁଁ ଏବେ ପଳେଇ ଆସିଲି ରୁମ୍କୁ ଆଉ ଏବେ 6ଟା ବାଜିଗଲାଣି ଆଉ ପିଠା କରିଦେଇଛି ଆଉ ସନ୍ଧ୍ୟାବେଳର ସବୁ କାମ ସରିଛି। କ୍ଷୀରଟା ବି ବସେଇ ଦେଇଛି ଫୁଟେଇବା ପାଇଁ। ଏଠି ମୋ ଝିଅ ଖାଉଛି ପିଠା ଆଉ ମୋବାଇଲ ଦେଖୁଛି। କହିଲା, "ମାମା, ମୁଁ ପିଠା ଖାଇବି।" ତ ତା ପାଇଁ ମୁଁ ପିଠା କରିଦେଲି। ଦେଖନ୍ତୁ, ମୋବାଇଲ ଦେଖି ଦେଖି ଖାଉଛନ୍ତି ମ୍ୟାଡ଼ାମ୍। କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି? ମୋତେ ଆଜି ଜମା ବି ଭଲ ଲାଗୁନଥିଲା, ତ କହିଲା, "ମାମା, ପିଠା ଖାଇବି।" ତାରି ପାଇଁ ହିଁ ହଇରାଣ ହେଇକି ପିଠା କଲି, ଖାଉଛି। ଆଉ କହିଲା, "ମାମା, ଖାଇବି, ମୋ ନାଗି ମାନେ ବିନା ପୁରବାଲା ପିଠା ଦେବ।" ଆଉ ସେ କାଲି ଗଲେ ନେଇକି ଯିବ, କାଲି ସକାଳେ ପଳେଇବ। ଆଉ ଚକୁଳି ପାଇଁ ତ ପିଠଉ ତ ବାଟି ଦେଇଛି, ଚକୁଳି ପିଠା ହେବ, ରୁଟି ହେବ। ଦେଖିବା ତରକାରୀ କରିବି କି ଭଜା କରିବି, କ'ଣ ଖାଇବ ତା ପସନ୍ଦର ଆଜି ହେବ। ସେ ତ କାଲି ପଳେଇବ, ଖାଲି ଗୁଁ ଗୁଁ ହେଉଛି, ଯିବିନି ଯିବିନି ଯିବିନି। କାଲି ପଳେଇବୁ? ହାଁ, ଶୋଇଛି ମହାରାଣୀ ଦେଖନ୍ତୁ। କାଲି ଯିବୁ ନା? ଆଁ, ଆଉ ମୁଁ ଏତେ କଷ୍ଟରେ ପିଠା ବନେଇଲି, ସବୁ ଗାଁ ଗାଁକି ଖାଇଦେଉଛୁ, ମାମାକୁ ଟିକେ ପଚାରିଛୁ? ଓ କହିଲାଠୁ ହାଲୋ ମୋ ଝିଅ। ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ପ୍ରବଳ ଗରମ ହେଉଛି ଆଉ ଥକା ବି ଲାଗୁଛି। ମୁଁ ଯାଉଛି ଟିକେ ରେଷ୍ଟ ନେବି, ତାପରେ ରୋଷେଇ ହେବ। ଦେଖିବା ଭିଡ଼ିଓଟା କଣ୍ଟିନ୍ୟୁ କରୁଛି କି କ'ଣ କରୁଛି, ମୋତେ ଏବେ ବି ଜଣାପଡ଼ୁନି। ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି, ମାନେ ନିଦ ନିଦ ଲାଗୁଛି ଖାଲି, ଜମା ବି ଭଲ ଲାଗୁନି, ଖାଲି ନିଦ ନିଦ ଲାଗୁଛି। ମାନେ ତାର ସବୁ ପ୍ୟାକିଂ କରିବାକୁ ଅଛି, ତା ଡ୍ରେସ୍ ଫ୍ରେସ୍ ସବୁ ଯେଉଁଠି ଯାହା ପଡ଼ିଛି ତାକୁ ପ୍ୟାକିଂ କରିବି, ତାର ବହି ଗୁଡ଼ା ସେ ପ୍ୟାକିଂ କରିବ, ତାର ଡ୍ରେସ୍, ତାର ଖାଇବା ଜିନିଷ ମୋତେ ସବୁ ପ୍ୟାକିଂ କରିବାକୁ ପଡ଼ିବ। ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ମୁଁ କାଲି ରାତିରେ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ଏଇଟା ହେଉଛି ମଙ୍ଗଳବାର ଦିନ ସକାଳର ଭିଡ଼ିଓ। ସକାଳ ହେଇଯାଇଛି ଆଉ ଭାଇ ଭଉଣୀ ଆରାମସେ ଶୋଇଛନ୍ତି। ଏବେ ଝିଅକୁ ଉଠେଇଦେବି। ଝିଅ ଆଜି ହଷ୍ଟେଲ ଯିବ, ପୁଅ ବି ସକାଳୁ ଟ୍ୟୁସନ୍ ଯିବ। ତାର ବି ଟ୍ୟୁସନ୍ଟା ବନ୍ଦ ଥିଲା, ତ ଆଜିଠୁ ଟ୍ୟୁସନ୍ ଖୋଲୁଛି। ସ୍କୁଲ ଟ୍ୟୁସନ୍ ରେଗୁଲାର ଚାଲିବ। ତ ମୁଁ ଉଠେଇ ଦେଉଛି ଆଉ ଆଜି ଝିଅ ପଳେଇବ। ଏବେ 6:30 ବାଜିଯାଇଛି ଆଉ ଝିଅ ଉଠିକି ତାର ଫ୍ରେଶ୍ ହେଉଛି। ପୁଅ ବି ଟ୍ୟୁସନ୍ ପଳେଇଛି ଆଉ ସେ 6:15 ପାଖାପାଖିରେ ଟ୍ୟୁସନ୍ ପଳେଇଲା। ଆଉ ଝିଅ ଯିବ ବୋଲି ତାର ରେଡ଼ି ହେଉଛି। ତାର ତ ସବୁ କାଲି ରାତିରୁ ପ୍ୟାକିଂ କରିଦେଇଥିଲି, ସେ ଆଜି ପଳେଇବ ଆଉ ମନଟା ବି ଜମା ବି ଭଲ ଲାଗୁନି। ଆଜିର ବ୍ଲଗ୍ଟା ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।